ଏବଂ ରୁଷ ମଧ୍ୟରେ ବନ୍ଧୁତା ଫିକା ପଡ଼ିବନି, ବରଂ ଅତୁଟ ରହିବ। ଏହା ସ୍ପଷ୍ଟ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥିସହିତ ପାକିସ୍ତାନ ସହିତ କୌଣସି ଦୃଢ଼ ସାମରିକ ସମ୍ପର୍କ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ବିଶ୍ୱରେ ଏମିତି କୌଣସି ଦେଶ ନାହିଁ ଯାହା ସହିତ ଏଭଳି ବନ୍ଧୁତା ରହିଛି ଯେମିତି ଭାରତ ସହିତ ରହିଛି ବୋଲି ପୁଟିନ କହିଛନ୍ତି। ତେବେ କାଶ୍ମୀର ବାବଦରେ ପୁଟିନ କୌଣସି ସ୍ପଷ୍ଟ ମତ ଦେଇନଥିବା ବେଳେ କହିଛନ୍ତି, ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ରୁଷ ସବୁବେଳେ ସମର୍ଥନ ଦେଇଆସିଛି। ସେହିପରି ରୁଷର ଭାରତ ସହିତ ସମ୍ପର୍କ ରହିଛି ବୋଲି ଭାରତ ଅନ୍ୟ କୌଣସି ଦେଶ ସହିତ ବନ୍ଧୁତା ରଖିବ ନାହିଁ ବୋଲି ତାହାକୁ ମଧ୍ୟ ଦାବି କରାଯାଇ ପାରିବ ନାହିଁ। ମୋଦି ଏବଂ ପୁଟିନ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଛନ୍ତି, ଯେଉଁଥିରେ ବାଣିଜ୍ୟ, ପ୍ରତିରକ୍ଷା ସହିତ ଶକ୍ତି କ୍ଷେତ୍ରରେ ସହଯୋଗ ମୁଖ୍ୟ ପ୍ରସଙ୍ଗ ଥିଲା। ପ୍ରଥମ ଥର ପାଇଁ ଭାରତ ମସ୍କୋ ଶିଖର ବୈଠକ ମସ୍କୋ ବାହାରେ ଅନୁଷ୍ଠିତ ହୋଇଛି ଏବଂ ଏହା ପୁଟିନଙ୍କ ହୋମ୍ ଟାଉନ୍ ସେଣ୍ଟ ପିଟର୍ସବର୍ଗରେ ଅନୁଷ୍ଠିତ ହୋଇଥିଲା। ଭାରତରେ ଆଉ ଦୁଇଟି ଆଣବିକ ୟୁନିଟ୍ କରିବା ଲାଗି ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଛି। ସାଧାରଣତଃ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆନ୍ତର୍ଜାତିକ ରାଜନୀତିକୁ ନେଇ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଭାରତ ରୁଷିଆ ମଧ୍ୟରେ ସମ୍ପର୍କ ସବୁବେଳେ ସମାନ ରହିଆସିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ।